ଜୁନ୍ 5ରେ ମହାକାଶକୁ ଯାଇଥିବା ଆମେରିକାର ଦୁଇ ମହାକାଶଚାରୀ ଏବେ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ସେମାନଙ୍କର ପୃଥିବୀକୁ ଫେରିବାକୁ ନେଇ ଦିନକୁ ଦିନ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ମାତ୍ର 8 ଦିନ ପାଇଁ ମହାକାଶ ଯାତ୍ରାରେ ଯାଇଥିବା ଏହି ଦୁଇ ମହାକାଶଚାରୀ ଏବେ ସୁଦ୍ଧା 2 ମାସ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରେ ବିତାଇ ସାରିଛନ୍ତି। ତେବେ ସେମାନଙ୍କୁ ପୃଥିବୀ ପୃଷ୍ଠକୁ ଫେରିବା ଲାଗି ଆହୁରି 6 ମାସ ଲାଗିବ ବୋଲି ଖବର ପ୍ରକାଶ ପାଇବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଦୁଇ ମହାକାଶଚାରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସୁନୀତା ୱିଲିୟମ୍ସ। ସୁନୀତା ତାଙ୍କର ସହଯୋଗୀ ବୁଚ୍ ୱିଲମୋର ଗତ ଜୁନ୍ 5 ତାରିଖରେ ଆମେରିକାର ଫ୍ଲୋରିଡା ମହାକାଶ ଉତ୍କ୍ଷେପଣ କେନ୍ଦ୍ରରୁ ଯାତ୍ରା ଆରମ୍ଭ କରିଥିଲେ। ମହାକାଶ କେନ୍ଦ୍ରରେ 8 ଦିନ ରହି ସେମାନେ ବିଭିନ୍ନ ବିଷୟରେ ଗବେଷଣା କରିବାର ଲକ୍ଷ୍ୟ ରଖାଯାଇଥିଲା। ଏହି କ୍ରମରେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଏବଂ ବୋଇଂ କମ୍ପାନୀର ମିଳିତ ଉଦ୍ୟମରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ସେମାନେ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାଇଥିଲେ। ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଉପରେ ଶୂନ୍ୟରେ ପ୍ରତିଷ୍ଠା କରାଯାଇଥିବା ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍‌ରେ ଏହି ଯାନ ଠିକଣା ସମୟରେ ଅବତରଣ କରିଥିଲେ ହିଁ ଏଥିରୁ ହିଲିୟମ୍ ଗ୍ୟାସ୍ ଲିକ୍ କରୁଥିବା ଜଣାପଡ଼ିଥିଲା। ତେବେ ଏହା ସେଭଳି କୌଣସି ତ୍ରୁଟି ନୁହେଁ ଏବଂ ଏହାକୁ ପରବର୍ତ୍ତୀ ସମୟରେ ଠିକ୍ କରି ଦିଆଯାଇପାରିବ ବୋଲି ବୈଜ୍ଞାନିକମାନେ ଆକଳନ କରିନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଯାନର ଚାରିଟି ଥ୍ରଷ୍ଟ ପଏଣ୍ଟ କାର୍ଯ୍ୟ କରୁନଥିବା ଜଣାପଡ଼ିଥିଲା। ତଥାପି ବୈଜ୍ଞାନିକମାନେ ଚିନ୍ତିତ ନଥିଲେ ଏବଂ ଏହାକୁ ଠିକ୍ କରି ଦିଆଯିବ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମହାକାଶ ଯାନର ଅନ୍ୟ ପଏଣ୍ଟରୁ ହିଲିୟମ୍ ଗ୍ୟାସ୍ ନିର୍ଗତ ହେବା ଆଉ ଏକ ଚିନ୍ତାର କାରଣ ହୋଇଥିଲା, ଯାହାକୁ ନେଇ ସୁନୀତା ଏବଂ ବୁଚ୍ଙ୍କର ପୃଥିବୀ ପୃଷ୍ଠକୁ ଫେରିଆସିବା ସମୟ ବଢ଼ି ବଢ଼ି ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ଏହିସବୁ ତ୍ରୁଟି ଠିକ୍ କରାଯାଇ ନଥିବା ବେଳେ ସେମାନେ ମହାକାଶରେ 2 ମାସରୁ ଅଧିକ ସମୟ ବିତାଇ ସାରିଛନ୍ତି।